ମହାନଦୀକୁ ଡେଇଁ ଜୀବନ ହାରିଲେ ମହିଳା। ତେବେ ମୃତକ ଜଣକ ହେଲେ କାମିନୀ ସ୍ୱାଇଁ। ଆଜି ଅପରାହ୍ନରେ କଟକ ଜୋବ୍ରା ବ୍ୟାରେଜକୁ ଆସିଥିଲେ କାମିନୀ। ସେଠାରେ କିଛି ସମୟ ଠିଆ ହେବା ପରେ ବ୍ରିଜ୍ ଉପରେ ଭ୍ୟାନିଟି ବ୍ୟାଗ୍, ମୋବାଇଲ, ଚପଲ ଓ ଆଧାର କାର୍ଡ ରଖି ଭରା ମହାନଦୀକୁ ଡେଇଁ ଜୀବନ ହାରିଛନ୍ତି। ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ଭରା ନଦୀରୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ ମତ୍ସ୍ୟଜୀବୀ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ମୃତ ମହିଳା କାମିନୀ ସ୍ୱାଇଁଙ୍କ ଘର କଟକ ଅରିଲୋରେ। ଏତିକିରେ ଥମିନଥିଲା ଅଘଟଣ। ସେହିଭଳି ପୁଣି ଏକ ଅଘଟଣ ଘଟିଛି କଟକ ବିଦ୍ୟାଧରପୁର ଭଦିମୂଳ ଘାଟରେ। ଜଣେ କାଉଡ଼ିଆ ପାଣି ଉଠାଇବା ସମୟରେ ମହାନଦୀ ଭଦିମୂଳ ଘାଟରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କାଉଡ଼ିଆ ଜଣକ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଆସନ୍ତାକାଲି ଶ୍ରାବଣର ତୃତୀୟ ସୋମବାର ଥିବାରୁ ଦେବଦେବ ମହାଦେବଙ୍କୁ ଜଳଲାଗି କରିବାକୁ 8ରୁ 10 ଜଣ କାଉଡ଼ିଆ ଭଦିମୂଳ ଘାଟରେ ପାଣି ଉଠାଇବାକୁ ଆସିଥିଲେ। ହେଲେ ହଠାତ୍ ଜଣେ କାଉଡ଼ିଆଙ୍କ ଗୋଡ଼ ଖସି ଯାଇଥିବା ବେଳେ ସେ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ସେପଟେ ଦେଖିବାକୁ ଗଲେ କାମିନୀଙ୍କୁ ମିଶାଇ 4 ଜଣ ଜୀବନ ହାରି ସାରିଲେଣି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।